ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ହଁ, ଭଲରେ ଅଛ ତ?
ମୁଁ ବି ବହୁତ ଭଲରେ ଅଛି।
ହଉ। ତ ସାଙ୍ଗମାନେ, ମୁଖ୍ୟତଃ ବର୍ତ୍ତମାନ ଆଜି ଆପଣମାନଙ୍କୁ ଦୁଇଟା ଆନାଉନ୍ସମେଣ୍ଟ ମୋର କରିବାର ଅଛି। କାହିଁକିନା ପ୍ରଥମ ହେଉଛି ଜାନୁଆରୀ 11 ତାରିଖ। ଏଇ ଜାନୁଆରୀ 11 ତାରିଖ ଶନିବାର ଦିନ ଆପଣମାନେ ଦେଖିବାକୁ ପାଇବେ ସନ୍ତାନ, ଯେଉଁଟାକି ମୁଁ ବାସୁଦେବପୁର ଯାଇଥିଲି ସୁଟିଂ ପାଇଁ ଆଉ ସୁଟିଂ ସେଠି କରିକି ଆସିଥିଲେ। ତାପରେ ମୁଁ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ପ୍ରୟାସ ଭାଇ, ଏ ଭିଡ଼ିଓ କେବେ ଆସିବ? ତ ହଁ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଛି। ଜାନୁଆରୀ 11 ତାରିଖ ଶନିବାର ଦିନ ଆପଣମାନେ ଦେଖିବାକୁ ପାଇବେ only on YouTube channel Om ସମ୍ ଏଣ୍ଟରଟେନମେଣ୍ଟରେ। ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ତ ନିଶ୍ଚୟ ଦେଖିବେ ସାଙ୍ଗମାନେ, ଆଉ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସେତେବେଳେ ପବ୍ଲିଶ ହେବା ଦ୍ୱାରା ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ ନା ବୋଉ?
ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା।
ସିଏ ଯେମିତି ବହୁତ ଆଗକୁ ଯାଉ।
ଯାଉ। ଆଉ ହଁ, ବର୍ତ୍ତମାନ ସେକେଣ୍ଡ, ଦ୍ୱିତୀୟତଃ ଆଜି ହେଉଛି ମୋ ନୂଆ ଭାଉଜଙ୍କ ଜନ୍ମଦିନ। ନୂଆ ଭାଉଜ ମାନେ ଖ୍ରୀଷ୍ଟି ଭାଉଜଙ୍କ ଜନ୍ମଦିନ। ତ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଖ୍ରୀଷ୍ଟି ଭାଉଜ। Wish you many many happy returns of the day. ଆଉ ବହୁତ ଇଚ୍ଛା ଥିଲା, ଯିବାର ଥିଲା, ମୁଁ କଥା ବି ଦେଇଥିଲି ଯିବି ବୋଲି ବର୍ଥଡେରେ, କିନ୍ତୁ ରିସେଣ୍ଟ ମୁଁ ଆସିଛି ବର୍ତ୍ତମାନ ଆଉ ମୋତେ ଥଣ୍ଡା କାଶ ଟିକେ ଏମିତି ଲାଗିକି ରହୁଛି, ମାନେ ସବୁବେଳେ ଏପଟ ସେପଟ ବୁଲାବୁଲି କଲା ବେଳକୁ, ତ ସେଥିପାଇଁ ମୁଁ ଯାଇପାରୁନି। ତ କ୍ଷମା କରିବେ, ମୁଁ ଖୁବ୍ ଶୀଘ୍ର ଯିବି, ବୁଲିକି ଆସିବି ଆଉ ତମ ହାତ ପରସା ପ୍ରଥମ ଥର ନିହାତି ଖାଇବି। ଆଉ ଖାଇବି ତ ଖାଇବି, ତା ସହିତ ବ୍ଲଗ୍ କରିକି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ବି ନିଶ୍ଚୟ କରିବି। ମୁଁ ଦେଖୁଛି ହ୍ୟାପି ଆମର ଛାଡୁଛି ଦେଶୀ ଚିକେନ ଏକା, ମୁଁ ବି ସେଟା ନିହାତି ଗଲେ ମୋ ପାଇଁ ଟିକେ ଦେଶୀ ଚିକେନ ଏକା କରିବ, ନହେଲେ ମଟନ ଟିକେ କରିବ, ହେଲା?
ମଟର ଖାଇକି ଆସିବ।
ନା, ମଟନ ଖାଇକି ଆସିବି, ହେଲା ଖ୍ରୀଷ୍ଟି ଭାଉଜ?
କ୍ରିଷ୍ଟି, ମଟର ଦବୁ ତ ତାକୁ।
ହଁ, ତ ଆଜି ଭାଉଜଙ୍କ ଜନ୍ମଦିନରେ ତୁ କଣ କହିବୁ?
ହ୍ୟାପି ବାର୍ଥଡେ ଖ୍ରୀଷ୍ଟି। ଆଉ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତୁମ ଦେହ ସବୁବେଳେ ଭଲରେ ଥାଉ ଆଉ ତୁମେ ଏମିତି ଆହୁରି ଆଗକୁ ଆଗକୁ ଯାଅ ଆଉ ଭଗବାନ ତୁମକୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ଦିଦିଙ୍କୁ ବି ଭଲରେ ରଖିଥାନ୍ତୁ।
ସବୁବେଳେ ଏମିତି ହସ ଖୁସିରେ ରୁହ ଆଉ ତମ ଯୋଡ଼ି ଏମିତି ବନି ରହୁ ଆଉ ବହୁତ ଆଗକୁ ଯାଉ। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବୁ ଆଉ ଷ୍ଟାର୍ଟ କରିବୁ ଆଜିର ବ୍ଲଗ।
ମୋ ପୁଅମାନଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ।
ନିଶ୍ଚୟ। ଚାଲ ପଛକୁ ଫେରିବା, ବ୍ଲଗ ଷ୍ଟାର୍ଟ କରିବା, ନହେଲେ ବହୁତ ଲେଟ୍ ହେଇଯାଉଛି, ଆପଣମାନେ ବୋର୍ ହେଇଯିବେ ଲାଷ୍ଟରେ। ସାଙ୍ଗମାନେ, ବର୍ତ୍ତମାନ ତ ଭାଇଙ୍କ ଘରୁ ଆସିଲେ, ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ। ତ ଏଇ ବ୍ଲଗରେ ଆପଣମାନେ ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ବହୁତ ଖରାପ ପରିସ୍ଥିତି। କାହିଁକି ନା ତା କାରଣ ବୋଉ ବର୍ତ୍ତମାନ ଆପଣମାନଙ୍କୁ ଜଣେଇବ। ବୋଉ, କାରଣ କ'ଣ, ଆଜି ଏତେ ଖରାପ ପରିସ୍ଥିତି କ'ଣ ପାଇଁ ମୁଁ ଫ୍ରେଣ୍ଡସ୍ ମାନଙ୍କୁ କହୁଛି?
ଲେଟ୍ରେ ପହଞ୍ଚିଲେ ଟିକେ ଆଉ ଖାଇବା ପାଇଁ ଏଇଟା ଟିକେ ଜଳଖିଆ ଭଳିଆ କରିଦେନେ, ତାପରେ ଭାତ ବସେଇବା ଆଉ।
ତ ସାଙ୍ଗମାନେ, ଖରାପ ପରିସ୍ଥିତି ମାନେ ଆମ ଘରେ ବର୍ତ୍ତମାନ ଖାଇବା ପାଇଁ ଭାତ ନାହିଁ, ଗରମ ଭାତ ନାହିଁ, ପଖାଳ ନାହିଁ, ଖାଲି ଅଛି ତ ମୁଢ଼ି ହିଁ ଅଛି। ତ ମୁଢ଼ି ସହିତ କ'ଣ ଖାଇବା ଦରକାର? ମୁଢ଼ି ସହିତ ମିକ୍ସଚରଟା ଭଲ ଲାଗେ ଅବଶ୍ୟ, କିନ୍ତୁ ଆଜି ଆମର ପକୁଡ଼ି ହେଉଛି ଆଉ ଗରମା ଗରମ ପକୁଡ଼ି, ତା ସହିତ ପାମ୍ପଡ଼। ବୋଉ ବର୍ତ୍ତମାନ ଆମର ରେଡି କରୁଛୁ ନା ବୋଉ?
ନୂଆ ବର୍ଷ ଖାଇବା।
ନୂଆ ବର୍ଷ ଖାଇବାଟା ଆଜି ଖାଇଦେବା ଏକାଥରେ, ଯେହେତୁ ନୂଆ ବର୍ଷ ପରେ ଆମେ ଭାଇଙ୍କ ଘରୁ ଫେରିଲେ, ତ ଆଜି ନୂଆ ବର୍ଷ ଖାଇବାଟା ଖିଆଯିବ ନା। ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଗୋଟେ ପକୁଡ଼ି ନେଇକି ଟେଷ୍ଟ କରିବ କେମିତି ଲାଗୁଛି। ଭଲ ହେଇଯିବ, ଆହୁରି ଭଲ ହେଇପାରିବ।
ଆଉ ଟିକେ ଭଲ ହେଇପାରିବ।
ହଁ।
ଦେମି ନା ଦିଟା କଞ୍ଚା ଲଙ୍କା?
ହଁ, କଞ୍ଚା ଲଙ୍କା ପକେଇଲେ ଭଲ ହବ ବୋଉ।
ଆଉ ଟିକେ ଭଲ ହବ।
ମତେ ତ ବଢିଆ ଲାଗିବ, ତତେ କେମିତି ଲାଗିବ ସେଟା ଜାଣିନି। ଏଇଥରକ ଦ୍ୱିତୀୟ ଥର ପାଇଁ ପିଣ୍ଟୁ ଭାଇଙ୍କ ଘରକୁ ଗଲୁ, ତ ଏକ୍ସପିରିଏନ୍ସ ଟିକେ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର।
ଆଗ ଅପେକ୍ଷା ମତେ ଆହୁରି ଭଲ ଲାଗିଲା ଆଉ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ବୋଧେ ମୁଁ ଭେଟିଛି ଏଇ ଖୁସି ମା ଜନ୍ମଦିନରେ, ସମସ୍ତଙ୍କୁ, ଅନିଲ, ଆମର ହେପି, ପାୟଲ ଆଉ ପ୍ରଶାନ୍ତ, କେଟି, ଆମର ରୂପା, ପିଣ୍ଟୁ, ତାଙ୍କ ଫ୍ୟାମିଲି ସବୁ ଆଉ ସମସ୍ତେ ଯେତିକି ଆସିଥିଲେ ମତେ ବହୁତ ଖୁସି ଲାଗିଲା। ଆଉ କଣ, ତାଙ୍କ ଫ୍ୟାମିଲି ହିଁ ସେମିତିକା ତ, ଆଉ ସେଠି ଯିଏ ଯିବ ଖୁସି ହିଁ ଖୁସି।
ସମୟ ଜାଣିପାରିବନି କେତେବେଳେ 2 ଦିନ ବିତିଗଲା।
2 ଦିନ ବିତିଗଲା।
ତ ଭାଉଜ ଆସିଲା ବେଳେ ବୋଉକୁ ଦେଇ ପଠେଇଛନ୍ତି ମିଠା। ଆରେ ବୋଉ, ମିଠା ମୁଁ ଖାଇତେ ଭୁଲି ଯାଇଛି। ତ ମିଠା ଗୋଟେ ଟେଷ୍ଟ କରିଦବା। ହାପି ନ୍ୟୁ ଇୟର ସାଙ୍ଗମାନେ। ମିଠା ବି ଦେଇ ପଠେଇଛନ୍ତି ଭାଉଜ। ହଁ।
ନୂଆ ବର୍ଷ ପାଇଁ ପରା ଦେବେ।
ହଁ ନା?
ହ୍ୟାପି ନ୍ୟୁ ଇୟର କରିକି ମିଠା ଦେଲେ, ସେଇଥିପାଇଁ ଦେଲା ପରା।
ଆଉ କଣ କହିବୁ?
ଆଉ କଣ କହିବୁ, ଖୁସି ମାକୁ ବହୁତ ମିସ୍ କରୁଛୁ ଆମେ।
ଏଠି ହସ ଖୁସି 2-3 ଦିନ ଧରିକି ଲାଗିକି ରହିଥିଲା। ଏବେ ପୁରା ଚୁପଚାପ।
ଆଉ ତାଙ୍କର ଯୋଉ ମାହୋଲଟା, ସମସ୍ତେ ମିଶିକି ଖାଇବା ପିଇବା, ଯାହାକି ଆମ ଘରେ ସେଟା ହେଇପାରୁନି। ସମସ୍ତେ ମିଶିକି ଖାଉଛନ୍ତି, ସେଟା ଆହୁରି ବଢିଆ ଲାଗୁଛି, ଖୁସି ଲାଗୁଛି।
ମାନେ ଅଳ୍ପ ଜାଗାରେ ଦେଶକା ଭାତ ଖାଇଦେବୁ ଦିଟା।
କଥା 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 ଖିଆ ସରିଯିବ, ଜଣା ପଡ଼ିବନି, ନାଇଁ?
ଖାଇତେ ମନ ନଥିଲେ ବି ତୁ ଖାଇଦେବୁ। ଏମିତି ତାଙ୍କୁ ହସ ଖୁସିରେ ତାଙ୍କର ରହିଥାନ୍ତୁ, ତାଙ୍କ ଫ୍ୟାମିଲିକି ଆଉ ତାଙ୍କ ପରିବାରକୁ କାହାରି ନଜର ନ ଲାଗୁ। ଆଉ ମୁଁ ତ ମାନେ ବହୁତ ଖୁସି ଅଛି ତାଙ୍କ ଘରକୁ ଯାଇକି।
ସମସ୍ତେ ପରିବାରର ସମସ୍ତ ସଦସ୍ୟ କେମିତି ଲାଗିଲେ?
ମୁଁ କିଛି ଶିଖିବାକୁ ପାଇଲି, ମାନେ ସମସ୍ତେ ଏକଜୁଟ ହେଲେ କେହି କାହାରିକି ମାନେ କେହି ସେଠି ଆଙ୍ଗୁଳି ଉଠେଇକି କେହି କଥା କହିପାରିବେନି।
ଏକତା ହିଁ ବଳ।
ଏକତା ହିଁ ବଳ, ସେଇ ଜିନିଷଟା ମୁଁ ଶିଖିଲି।
ଆଉ ସେଟା ପ୍ରାଙ୍କରେ ବି ଦେଖିଥିଲେ, ପ୍ରାଙ୍କରେ ବି ଦେଖିଥିଲେ ଆଉ ଏଇଠୁ ବି ଶିଖିଲା।
କାହିଁକି ତ ଯାହା କାନ୍ଦିଛି ମୁଁ।
ତୁ ନା?
ଆଉ।
ହଁ ସାଙ୍ଗମାନେ, ପ୍ରାଙ୍କରେ ବୋଉ ବହୁତ ଜୋର କାନ୍ଦିଛି। ବୋଉ କହୁଛୁ ହଉଛୁ, ଆମେ କଣ କେହି ନାହୁଁ? ପରିସ୍ଥିତି ଯଦି ଖରାପ ହଉଛି ଆମକୁ ଜଣାଅ, ଆମେ କଣ ତମ ମା ନୁହଁ?
ସେ ମା ଯଦି କମ ପଡିବ, ଆମେ ମା ମାନେ ଅଛେ।
ହଁ, ନିହାତି। ତ ଯାହା ହଉ, ବୋଉର ଦ୍ୱିତୀୟ ଥର ପାଇଁ ଭଦ୍ରକ ଯିବା ଆସିବା କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ବି ବହୁତ ଖୁସି। ସାଙ୍ଗମାନେ, ଆପଣମାନେ ବହୁତ ଥର କମେଣ୍ଟରେ କୁହନ୍ତି କି ପ୍ରୟାସ ଭାଇ, ଆପଣ ପିଣ୍ଟୁ ଭାଇଙ୍କ ଘରକୁ ବୋଉକୁ ନେଇକି ଯାଆନ୍ତୁ। ଯାହା ହଉ, ଫାଇନାଲି ପିଣ୍ଟୁ ଭାଇଙ୍କ ଘରକୁ ଯାଇଥିଲେ ଆଉ ପଳେଇ ବି ଆସିଛେ। ପୁରା ହାପି ରହିଲା, ମସ୍ତ ରହିଲା। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବହୁତ ଜୋର ଭୋକ ଲାଗିଲାଣି, ଏବେ ଖାଇଦେବୁ ନା ବୋଉ? ଦିଅ ଦିଅ, ଖାଇବା ଦିଅ, ମୁଢ଼ି ଆଉ ଇଏ ଦିଅ ଖାଇବା।
A few moments later.
Friends, ଦେଖନ୍ତୁ, ବୋଉ ଏଠି ଆସିକି ଫୁଲ ଚୋରି କରୁଛି। ମଞ୍ଜା କୁଡି, ଆସ ଦେଖିବ, ବୋଉ ଏଠି ଫୁଲ ଚୋର କଲାଣି। ହେଁ ବୋଉ, ଡାକିବି ନା ଲୋ, ଫୁଲ ଚୋର କରୁଛୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମଞ୍ଜା ଖୁଡି ଘର, ତାଙ୍କ ଘର ବାଡିରୁ ଏଇଠି ମଞ୍ଜା ଖୁଡି ନେଇଗଲା ସବୁ ଏଇଠି ପିଜୁଳି। ମଞ୍ଜା ଖୁଡି।
ବୋହୁ କରିବିନି ରାଗିକି।
ହେଁ?
ବୋହୁ କରିବିନି ରାଗିକି।
ରାଗିଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଆମ ଘର। ଆମ ଘର ସାମ୍ନାରେ ଦେଖନ୍ତୁ କେତେ ବଢିଆ କୋବି ଚାଷ ହେଇଛି ଏପଟେ। ଲୋ ଏଇଟା ଲୋ, ଏଇଟା ଲୋ, ଏଇଟା ଲୋ। ହେଁ?
ଭିଡିଓ ଦେଖିଲେ ଜାଣି।
କହିବି ଏମିତି ଚୁର କରୁଛ ଆମ ବାଡ଼ିର। ହେଁ, ତ ସାଙ୍ଗମାନେ, ବୋଉ ଦେଖନ୍ତୁ କେମିତି ଆସିକି ଚୁର କରୁଛୁ, ପିଜୁଳି ଚୁର କରୁଛୁ ବୋଉ।
ତୋର ଗୋଟେ ଦେଇଦେନି ମୋର।
ଏଇଟା ଫାଳ କରିଦବନି। କୋବି ବଢିଆ ଚାଷ ହେଇଛି ନାଇଁ? ତ ସାଙ୍ଗମାନେ ଦେଖନ୍ତୁ, କୋବି ଚାଷ କେତେ ସୁନ୍ଦର ହେଇଛି। ଆପଣମାନେ ଯଦି କୋବି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଘର ସାମ୍ନାକୁ ପଳେଇ ଆସନ୍ତୁ।
କୋବି ହେଇନି, ଆପଣ ମାନେ ଚାହିଁବେ।
ହଁ ନା?
କୋବି।
ହଉ, ତାହେଲେ କୋବି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଆସିବେ ହେଲା।
ମକରକୁ।
କ'ଣ?
ମକରକୁ ଆଡଭାନ୍ସ ଦିଅନ୍ତୁ।
ଆଡଭାନ୍ସ ପେମେଣ୍ଟ କରିଦିଅନ୍ତୁ, ଆପଣଙ୍କୁ ହୋମ୍ ଡେଲିଭରି କରିଦେବା ଆମେ କୋବି। ନାଇଁ? ହଉ, ଠିକ୍ ଅଛି। ଏବେ ବି କୋବି କିଛି ହେଇନି। ଏପଟେ ଧଣିଆ ପତ୍ର ଚାଷ ହେଇଛି ସବୁ। ଚାଲ ଆବ, ଫୁଲ ନେଇତେ ପଳେଇ ଆସିଥିଲୁ ଏଠିକି।
ବଢିଆ ଦେଖାଯାଉଛି।
ହେ ବୋଉ, ମୁଁ ତୋତେ ଖୋଜୁଛି ସେପଟେ, ଦେଖିଲା ବେଳକୁ ଏଇଠି ଆସିକି ଫୁଲ ନଉଛୁ।
ନା, ଯେତେ ବି ଯାହା ହଉ, ମାନେ ଏଇ ଚାଷଟାକୁ ଦେଖିଲା ବେଳକୁ ମନ ପୁରି ଯାଉଛି।
ଘର ସାମ୍ନାରେ ଯେହେତୁ ନାଇଁ, ସକାଳେ ଉଠିଲା ବେଳକୁ ପୁରା ସବୁଜ କ୍ଷେତ ଦେଖିବାକୁ ମିଳୁଛି, କେତେ ବଢିଆ ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ସେପଟେ ପୁଣି କଦଳୀ ଚାଷ ହେଇଛି। ତ ଫ୍ରେଣ୍ଡସ୍, ଚୋରି କଲା ବୋଉ, କିନ୍ତୁ ପିଜୁଳିଟା ଖାଉଛି ମୁଁ। ନାଇଁ, ମିଛ ଦଉଥିଲି। ସେଟା ଖାଇବ? ଆରେ, ତ ସାଙ୍ଗମାନେ, ବର୍ତ୍ତମାନ ଯାଇଥିଲୁ ସେ ବାଡ଼ିକୁ। ଏଇଟା ଆମ ବାଡ଼ି ନୁହଁ, ଆମ ଘର ସାମ୍ନା ବାଡ଼ି ବୁଲି ଯେହେତୁ ରେ ଯିବା ଆସିବା ଲାଗି ରୁହେ ନା।
କିନ୍ତୁ ପରିଚୟ ଆମ ବାଡ଼ିର।
କାହିଁକି?
ଯିଏ ବି ଯାଏ ସମସ୍ତେ ଆମ ଘର ସାମ୍ନା ପୁରା, ଏଇଟା ଘର, ଏଇଟା ସାମ୍ନା। ସମସ୍ତେ ପଚାରନ୍ତି, ଏଇଟା ଭାଉଜ ତମ ବାଡ଼ି ନା?
ଏତେ ବଢିଆ ଚାଷ ହେଇଛି, କିନ୍ତୁ ଆମ ବାଡ଼ି ନୁହଁ ସାଙ୍ଗମାନେ, ଏଇଟା ଆମ ବାଡ଼ି ନୁହଁ।
ଆମର ଏବେ ଖାଲି କରେଇ ବସେଇବା, ଏକାଥରେ କୋବି ଆଣିବା, ପକୋଡ଼ା କରିବା।
ଆମର ଏଟା କରେଇ ବସେଇବା, କୋବି ଆଣିବା, ଝୋଳ କରିବା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ପୁଣି ଆଉଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର, ଜାନୁଆରୀ 11 ତାରିଖ ରିଲିଜ୍ ହେବାକୁ ଯାଉଛି। ଆଉ ଟାଇମ୍ ମୁଁ ଆପଣମାନଙ୍କୁ ତା ପୂର୍ବ ଦିନ ଆପଣମାନଙ୍କୁ ଜଣେଇଦେବି। ଓକେ, ତ ଏବେଠୁ ଯାଆନ୍ତୁ, ଓମ୍ ସମ୍ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଆଲବମ୍ ଭିଡ଼ିଓ ମୋର ଆଉ ସଞ୍ଜୟ ଭାଇଙ୍କର ଯେତେବେଳେ ଆସିବ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଓକେ, ଫାଇନାଲି ଆଜି ବ୍ଲଗ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath, Tata.